ନମସ୍କାର, ଜୟ ଜଗନ୍ନାଥ। ଆଜିର ଏ ଭିଡ଼ିଓରେ ଆମେ ଜାଣିବା ଯେ ଆମେ ଧର ଯେକୌଣସି ଶାଢ଼ୀ ଫାଢ଼ୀ ଉପରେ କି ଡ୍ରେସ୍ ମେଟେରିଆଲ ଉପରେ ଆମେ ଧର ଅନଲାଇନରେ ବିଜନେସ୍ କରିବା, ସେ କେମିତି କ'ଣ ତାର ଡିଜାଇନ୍ ଶୋ ହେଇକି ଅଟୋମେଟିକ୍ ଆସିବ। କେବଳ ଆପଣ ଫଟୋ ଅପଲୋଡ଼ କରିବେ ଆଉ ତାପରେ ଅଟୋମେଟିକ୍ ଯେଉଁ ଶାଢ଼ୀ ପିନ୍ଧା ଡିଜାଇନ୍ ହେଉ କି ବ୍ଲାଉଜ୍ ଡିଜାଇନ୍ ହେଉ, ସବୁ କିଛି ଡ୍ରେସ୍ ଯେକୌଣସି ଡିଜାଇନ୍ ହେଲା କି ଯେକୌଣସି ଡିଜାଇନ୍, ମୁଁ ଆପଣଙ୍କୁ ଶାଢ଼ୀ ଉପରେ ନେଇକି ଦେଖାଇ ଦେଉଛି। ବହୁତ ଲୋକଙ୍କର କମ୍ପ୍ଲେନ୍ ଥିଲା ଯେ ଆପଣ ଶାଢ଼ୀ କେମିତି କ'ଣ ଆମେ ଅନଲାଇନରେ ସେଲ୍ କରିବା, ଯେ ଠିକ୍ସେ ଯଦି ଆପଣ ଡିଜାଇନ୍ ଫଟୋଟାକୁ ଅପଲୋଡ଼ ନ କରିବେ, ତାହେଲେ ଶାଢ଼ୀଟା ଏତେ ଶୀଘ୍ର ଅର୍ଡ଼ର ଆସିବା ଟିକେ କଷ୍ଟ ହେବ। ତେଣୁ ମୁଁ ଆପଣଙ୍କୁ ଦେଖେଇବି ଯେ ଶାଢ଼ୀରେ କେମିତି ଡିଜାଇନ୍ କରିବେ। କେବଳ ଆପଣ ଫଟୋ ଉଠେଇବେ, ମାନେ କେବଳ ଆପଣ ନର୍ମାଲି ଫଟୋ ଉଠେଇଦେବେ, ତାପରେ ଆପଣ ତାକୁ ଅପଲୋଡ଼ କରିବେ, ତା ଅଟୋମେଟିକ୍ ଶାଢ଼ୀ ପିନ୍ଧା ଡିଜାଇନ୍ ହେଉ କି ବ୍ଲାଉଜ୍ ପିସ୍ କେଉଁଟା ଅଟୋମେଟିକ୍ ଆପଣ ସେଇଟା ଆସିଯିବ। ଆପଣ ସେ ଫଟୋଟାକୁ ନେଇକି ଅପଲୋଡ଼ କଲା ପରେ ଅଟୋମେଟିକ୍ ଅର୍ଡ଼ର ଆସିବ। ଆପଣ ଆସନ୍ତୁ, ମୁଁ ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। କେବଳ ଏ ଚ୍ୟାନେଲ ଅନଲାଇନ୍ ବିଜନେସ୍ ବାବଦରେ ପ୍ଲସ୍ କିଛି ମୋବାଇଲ ମାଧ୍ୟମରେ ଆପଣ କେମିତି ମାନେ ଇନକମ୍ କରିପାରିବେ, କେବଳ ଏ ଚ୍ୟାନେଲ ପ୍ରୋଭାଇଡ଼ କରୁଛି। ଆସନ୍ତୁ, ମୁଁ ଆପଣଙ୍କୁ ନେଇକି ଦେଖାଇ ଦେଉଛି କେମିତି କ'ଣ ଆପଣମାନେ ଶାଢ଼ୀ ହେଉ କି ଯେକୌଣସି ଡ୍ରେସ୍ ମେଟେରିଆଲ ଉପରେ ଆପଣ ଅନଲାଇନରେ ବିଜନେସ୍ କେମିତି କରିବେ। ଆଉ କେବଳ ସିମ୍ପଲ୍ ଫଟୋ ଉଠେଇବେ, କେମିତି କ'ଣ ସେ ସାଇଟ୍କି ଯାଇକି ଅପଲୋଡ଼ ଫଟୋଟାକୁ ମାଗିବ, ସେ କେଉଁ କେଉଁ ମାନେ ବ୍ଲାଉଜ୍ ପିସ୍ କେଉଁଟା କି ମାନେ କାନି କେଉଁଟା, ଆପଣ ଯଦି ଡିଜାଇନ୍ ସେଇ ଫଟୋ ଦେଇଦେବେ, ଆପଣ ଫଟୋ ଉଠେଇଦେବେ, ଆପଣ ସେଇଟା ଅପଲୋଡ଼ କଲା ପରେ ଛାଁ ଅଟୋମେଟିକ୍ ଡିଜାଇନ୍ ହେଇକି ଆସିଯିବ। ଆସନ୍ତୁ, ଆପଣଙ୍କୁ ମୋ ପ୍ୟାନେଲ୍ ବୋର୍ଡ଼ କି ମୋବାଇଲରେ ନେଇକି ଦେଖାଇ ଦେଉଛି, ମୋବାଇଲରେ ମଧ୍ୟ ହେଇପାରିବ। ଆସନ୍ତୁ, ମୁଁ ନେଇକି ଦେଖାଇ ଦେଉଛି। ଯଦି ଚ୍ୟାନେଲକୁ ନୂଆ ଆସନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆସନ୍ତୁ, ମୁଁ ଆପଣଙ୍କୁ ନେଇକି ଦେଖାଇ ଦେଉଛି।
ଦେଖନ୍ତୁ, ମୁଁ ଆପଣଙ୍କୁ ମୋ ଭିଡ଼ିଓ ତଳେ ଲିଙ୍କ୍ ମଧ୍ୟ ଦେଇଦେବି। ଏଇ ଯେଉଁ ସାଇଟ୍ର ଲିଙ୍କ୍ଟା, ଆପଣ ଡାଇରେକ୍ଟ ଯାଇକି ସେଇ ସାଇଟ୍ରେ ଆପଣ ପହଞ୍ଚିବେ। ଲିଙ୍କ୍ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏ ସାଇଟ୍କି ଆଇଲା ପରେ ଆପଣ କେମିତି କ'ଣ ଭିଡ଼ିଓ, ଆପଣ ଯେଉଁ ଫଟୋଟା ଉଠାଇଥିବେ, ଶାଢ଼ୀର ଯେକୌଣସି ଫଟୋ ଉଠାଇଥିବେ, କେମିତି କ'ଣ ଏଡ଼ିଟିଂ କରିବେ, କେମିତି କ'ଣ ବ୍ଲାଉଜ୍ ପିସ୍ ହେଲା କି ଯେଉଁଟା ବର୍ଡ଼ର କେଉଁଟା, କାନି କେଉଁଟା, ଆପଣ କେମିତି କ'ଣ ଅପଲୋଡ଼ କରିବେ, ମୁଁ ଡିଟେଲ୍ସ ଦେଖି ଦିଅନ୍ତୁ। ଆପଣ ସେଇ ଟାଇପ୍ର ଡିଟେଲ୍ସ ଆପଣ ଏଠି ଫଟୋକୁ ଅପଲୋଡ଼ କରି ଆପଣ ଡାଇରେକ୍ଟ କେମିତି କ'ଣ ମାନେ ଅନଲାଇନ୍ ବିଜନେସ୍ ହେଉ କି ଅନଲାଇନ୍ ବିଜନେସ୍ରେ ଆପଣ ସେ କାଟଲଗ୍ଟା ଅପଲୋଡ଼ କଲେ ଆପଣଙ୍କୁ ଅଧିକରୁ ଅଧିକ ଅର୍ଡ଼ର ଆସିବ। ଶାଢ଼ୀ ଡିଜାଇନ୍ ପାଇଁ ଶାଢ଼ୀ ହେଲା, ଆପଣ ବେଡ଼ସିଟ୍ ହେଲା, ଯେକୌଣସି ପିଲୋ କଭର୍ ହେଲା, ଦେଖନ୍ତୁ ଏଇସବୁ ଡିଜାଇନ୍, ବହୁତ ସାରା ଡିଜାଇନ୍ ମଧ୍ୟ ଆପଣଙ୍କୁ ଏଥିରେ ଡିଜାଇନ୍ ବନେଇ ପାରିବେ। ବେଡ଼ସିଟ୍ ମଧ୍ୟ, ବେଡ଼ସିଟ୍ ସେଲ୍ କରି ଆପଣ ଖଟ ଡାଇରେକ୍ଟ ମାନେ ଡିଜାଇନ୍ ଆସିଯିବ। ଆପଣ ମଧ୍ୟ ମୁଁ ବତେଇ ଦେଉଛି କେମିତି କ'ଣ ଫଟୋଟା ଆପଣ ତ ନର୍ମାଲ୍ ଫଟୋ କେମିତି ଉଠେଇବେ, ଫଟୋ ଉଠେଇ ସାରିଲା ପରେ କେମିତି କ'ଣ ଆପଣ ତାକୁ ଡିଜାଇନ୍ କରିବେ, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଇ ଦେଉଛି। ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଜାଣିପାରିବେନି, କହିବେ ଆପଣ ହେଉନି। ଦେଖନ୍ତୁ, ଏଇ ଟାଇପ୍ର ଆସିଯିବ। ଆପଣ ଫାଷ୍ଟ କ'ଣଟା ଅପଲୋଡ଼ କରିବେ? ଫାଷ୍ଟ ଦେଖନ୍ତୁ, ଏଇ ଟାଇପ୍ର ଆପଣଙ୍କୁ ଗୋଟେ ବ୍ଲାଙ୍କ, ପାଞ୍ଚଟା ବ୍ଲାଙ୍କ ଆସିଯିବ। ସେ ବ୍ଲାଙ୍କରେ କ'ଣ କ'ଣ ଅପଲୋଡ଼ କରିବେ, କେଉଁ ଜାଗାରେ କ'ଣ ଅପଲୋଡ଼ କରିବେ, ଆପଣ ଡିଟେଲ୍ସ ସେଇଠି ଦେଖାଇ ଦେଉଛି। କେମିତି କ'ଣ କ୍ରପ୍ କରିକିନି ମୁଁ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଉଛି। ଆପଣ ସେଇ ଟାଇପ୍ର ଷ୍ଟେପ୍ ବାଇ ଷ୍ଟେପ୍ କରିବେ। ଆଉ ସେଇ ଟାଇପ୍ର କଲା ପରେ ଆପଣ ଡାଇରେକ୍ଟ ଆପଣଙ୍କ କାଟଲଗ୍ ପୁରା ଆସିଯିବ। ଯଦି କିଛି ଅନଲାଇନ୍ ବିଜନେସ୍ ବାବଦରେ ଆପଣ ଯଦି ମୋତେ କଲ୍ କରିବା ପାଇଁ ଚାହୁଁଛନ୍ତି କି ଆରାମସେ ମୋତେ ମୋ ନମ୍ବର ମଧ୍ୟ ଆପଣଙ୍କୁ ସେୟାର କରିଦେବି, ଆପଣ ଡାଇରେକ୍ଟ ମୋତେ କଲ୍ କରିକି ବୁଝିପାରିବେ। ଦେଖନ୍ତୁ, ମୁଁ ଫାଷ୍ଟ ଏ ଯେଉଁ ପାଞ୍ଚଟା ସାଇଟ୍ ଅଛି, ମୁଁ ଫାଷ୍ଟ ଶାଢ଼ୀର ପଲ୍ଲୁଟାକୁ ନେବି। ପଲ୍ଲୁଟାକୁ ନେଇ ସାରିଲା ପରେ କେମିତି କ'ଣ ଦେଖନ୍ତୁ, ଏଇ ଟାଇପ୍ର ଯେଉଁ ଆପଣ ଫଟୋ ଉଠେଇଥିବେ, ଏ ଫଟୋଟାକୁ ମୁଁ କେମିତି ଡିଜାଇନ୍ କରୁଛି ଆପଣ ଷ୍ଟେପ୍ ଆପଣ ଦେଖନ୍ତୁ। ଏଇ ଟାଇପ୍ର ଜଷ୍ଟ କାଟିଦେବା କିଛି ପୁରା, କିନ୍ତୁ ଧଳା କିଛି ନ ଆସିବ। ଦେଖନ୍ତୁ, ଏଇ ଟାଇପ୍ର ଆପଣଙ୍କ କ୍ରପ୍ ଥିବ, ଏଇ ଟାଇପ୍ର କ୍ରପ୍ କରିକିନି ଯେଉଁଟା ଏଇଟା ଶାଢ଼ୀର ଏଇଟା କାନିଟା ଯେଉଁଟା ରହିବ, କାନିଟା ଆପଣ ଫାଷ୍ଟ ଡିଜାଇନ୍ କାନିଟା କରିବେ। କାନିଟା ହେଇସାରିଲା ପରେ ସେଠୁ ଦେଖନ୍ତୁ, ତାପରେ ସେଠୁ କେମିତି ବର୍ଡ଼ର କରୁଛି, ଏଇଟା କେଉଁଠି ଅପଲୋଡ଼ କରୁଛି, ଆପଣ ସେ ଯେଉଁଟା ଦେଖନ୍ତୁ, ଏଇଟା ଆସିବ। ତାପରେ ବର୍ଡ଼ରଟା ତ ଶାଢ଼ୀ ପିନ୍ଧିଲେ ଯେଉଁଟା ବର୍ଡ଼ରଟା ଆସେ, ଏଇଟା ସେ ବର୍ଡ଼ର ଡିଜାଇନଟା ଏଠି ରହିବ। ଏଇଠି ବର୍ଡ଼ର ଡିଜାଇନଟାକୁ ଜଷ୍ଟ କାଟିକିନି ବର୍ଡ଼ରଟାକୁ ମଧ୍ୟ ସେଠି ଅପଲୋଡ଼ କରିବେ। ଜଷ୍ଟ କିନ୍ତୁ ହ୍ୱାଇଟ୍ ନ ଆସିବ, ଆରାମସେ କାଟିକି ସେଇ ଟାଇପ୍ର ଡିଜାଇନ୍ କରିବେ। ତାପରେ ଦେଖନ୍ତୁ, ଦୁଇଟା କାନି ଆସିଗଲା, ବର୍ଡ଼ର ଆସିଲା। ତାପରେ ଆମେ ବ୍ଲାଉଜ୍ ପିସ୍ଟାକୁ କେମିତି ଆପଣ ଯେଉଁ ଶାଢ଼ୀର ଯେଉଁ ଡିଜାଇନଟା ବ୍ଲାଉଜ୍ ପିସ୍ ଥିବ, ସେ ଡିଜାଇନଟାକୁ ଅପଲୋଡ଼ କରିକି କେମିତି କ'ଣ ହାତ କେଉଁଟା ରଖିବେ କି ପିଠି ପାଖରେ ବର୍ଡ଼ର କେମିତି ରହିବ, ଆପଣ ସେଇ ଟାଇପ୍ର ଡିଜାଇନ୍ ଦେଖାଇ ଦେଉଛି। ଏଇଟା ହେଉଛି ବ୍ଲାଉଜ୍ ପିସ୍। ତାର ବ୍ଲାଉଜ୍ ପିସ୍ଟାକୁ କାଟିକିନି ଦେଖନ୍ତୁ, ସେ ବ୍ଲାଉଜ୍ ପିସ୍ରେ ସେଥିରେ ଅପଲୋଡ଼ କରିଦେଲେ। ତାପରେ ହାତ ବି ମଧ୍ୟ ଡିଜାଇନ୍ ଦେଖନ୍ତୁ, ଏଇ ଯେଉଁ ବ୍ଲାଉଜ୍ ଆସିଗଲା, ବ୍ଲାଉଜ୍ରେ ଦେଖନ୍ତୁ, ସେ ପିଠି ପାଖ ବର୍ଡ଼ରଟା ଯେଉଁଟା ରହିବ ବ୍ଲାଉଜ୍ର, ପ୍ଲସ୍ ହାତଟା ଏଇଟା କେଉଁଟା ହାତ ପାଖରେ କେଉଁ ଡିଜାଇନଟା ରହିବ, ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ସେଇ ଟାଇପ୍ର ଡିଜାଇନ୍ ମଧ୍ୟ କରିବେ। ଆଉ ଦେଖନ୍ତୁ ପୁରା ଡିଟେଲ୍ସ। ତାପରେ ଆପଣ ଅପଲୋଡ଼ କଲା ପରେ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଆରାମସେ ପଳେଇ ଆସିବ। ଚାରି ପାଞ୍ଚଟା କାଟଲଗ ଏକାଥରେ ପଳେଇ ଆସିବ। ଆପଣ ଏମିତି ଗୋଟେ ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଗୋଟେ ଆଗ ପଛ, ଆଗ ବ୍ୟାକ୍ ସାଇଡ଼୍ ସବୁ କିଛି ଶାଢ଼ୀର ଆରାମସେ ଡିଜାଇନ୍ ହେଇକି ପଳେଇ ଆସିବ। ଆପଣ ଏଇ କାଟଲଗ୍କୁ ଅପଲୋଡ଼ କରିକି ଅନଲାଇନ୍ ବିଜନେସ୍ରେ ଆପଣମାନେ ସେଲ୍ କରିପାରିବେ। ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ କେବଳ ଅନଲାଇନ୍ ବିଜନେସ୍ ବାବଦରେ ଚ୍ୟାନେଲରେ ମୁଁ ପ୍ରୋଭାଇଡ଼ କରୁଛି। Thank you watch this video.